ଏମିତି ବି ଆସେ ମୃତ୍ୟୁ। ଶବଦାହ କରି ଫେରିବା ବାଟରେ ପାଲଟିଗଲେ ଶବ। ସ୍ୱର୍ଗଦ୍ୱାରରୁ ଶବଦାହ କରି ଫେରିବା ବାଟରେ ଦୁର୍ଘଟଣା ହେଲା, ଅଟୋକୁ ଚାପିଦେଲା ଟ୍ରକ୍। ତେବେ ପୁରୀ ସତ୍ୟବାଦୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ସତ୍ୟବାଦୀର ସୁକଳ ଛକରେ ଏହି ଦୁର୍ଘଟଣା ଘଟିଛି। ସ୍ୱର୍ଗଦ୍ୱାରରୁ ଶବ ସତ୍କାର ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି। ତେବେ ସୀମାଞ୍ଚଳ, କେତେବେଳେ ଏଭଳି ଏକ ଦୁର୍ଘଟଣା ଘଟିଲା ଏବଂ ପୁରା ଘଟଣା କେମିତି ରହିଥିଲା? ଯାହା କୁହାଯାଉଛି ଯେ ଟ୍ରକଟି ଚାପି ଦେଇଥିଲା, କଣ ରହିଛି ପୁରା ଘଟଣାକ୍ରମ?
କିନ୍ତୁ ସୋସିଆ, ନିଶ୍ଚିତ ଭାବେ କହିପାରିବା ଏକ ଦୁଃଖଦ ଘଟଣା ରହିଛି, କାହିଁକି ନା ଯେତେବେଳେ ସ୍ୱର୍ଗଦ୍ୱାର ଶବ ସତ୍କାର କରି ଫେରୁଥିଲେ ସେହି ସମୟରେ ହିଁ ଯୋଉ ପୁରୀରୁ ଯୋଉ ଯାଇଛି ଆପଣଙ୍କର ନିରାକାରପୁର ଯାଇଛି ଏବଂ ଜଗନ୍ନାଥ ସଡ଼କ ଯାଇଛି, ଜଗନ୍ନାଥ ସଡ଼କର ସୁକଳ ରାସ୍ତାଠାରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା ଏବଂ ଟ୍ରକ୍ ପୁରା ଚାପି ଦେଇଥିଲା ଅଟୋକୁ, ଯାହାଫଳରେ କି ସେଠାରେ ପ୍ରାୟତଃ 3 ଜଣଙ୍କର ମାନେ ମୃତ୍ୟୁ ମୁଖରେ ପଡିଥିଲେ ଏବଂ ତାପରେ ଯେତେବେଳେ ହସ୍ପିଟାଲ ନିଆଯାଇଥିଲା ସେହି ସମୟରେ ମଧ୍ୟ 2 ଜଣ ମରିଥିଲେ ଏବଂ ଏଭଳି ଭାବରେ ଶୋକାକୁଳ ପରିବେଶ ପଡିଛି। ଏବଂ ଯାହା ରହିଛି ରାତି ପ୍ରାୟତଃ କହିପାରିବା ରାତି 10:30ରୁ 11ଟା ଭିତରେ ଏଭଳି ଭାବରେ ଘଟଣା ଘଟିଛି। ଏବଂ ଯେହେତୁ ସେତେବେଳେ ମଧ୍ୟ ରାତି ସମୟରେ ଯୋଉ କୁହୁଡି ଥିଲା, କୁହୁଡିରେ ଏଭଳି ଭାବରେ ଘଟଣା ଘଟିଥାଇପାରେ ସ୍ଥାନୀୟ ଲୋକଙ୍କର ଗୋଟେ ମତ ରହୁଛି ଏବଂ ଏଭଳି ଭାବରେ ଥିଲା। ଏବଂ ସ୍ଥାନୀୟ ଲୋକ ଯେତେବେଳେ ଖବର ପାଇଥିଲେ ସାଙ୍ଗେ ସାଙ୍ଗେ ରୁଣ୍ଡ ହୋଇଥିଲେ ଏବଂ ଦମକଳ ବାହିନୀକୁ ଏବଂ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ସଙ୍ଗେ ସଙ୍ଗେ ଘଟଣାସ୍ଥଳ ସମସ୍ତେ ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲା। ଏଭଳି ଭାବରେ କହିପାରିବେ, ଯେହେତୁ ଆଜି ମାଙ୍କର ସରସ୍ୱତୀ ପୂଜା ରହିଛି, ସେହି ସମୟରେ ଏକ ଦୁଃଖଦ ଘଟଣା ଘଟିଯାଇଛି ସେଇ ଅଞ୍ଚଳରେ, ଆଉ ସମସ୍ତେ ନିଶ୍ଚିତ ଭାବେ ଏକ ମ୍ରିୟମାଣ ହୋଇପଡ଼ିଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି, ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ ଯେଭଳି ଭାବରେ ସ୍ୱର୍ଗଦ୍ୱାରରୁ ଶବଦାହ କରି ଫେରିବା ବାଟରେ ଏକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହେବା ସହିତ 3 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗତକାଲି ରାତିରେ ସତ୍ୟବାଦୀର ସୁକଳ ଛକରେ ଏହି ଦୁର୍ଘଟଣା ଘଟିଛି।